ଏସବୁ କ'ଣ? କଫି ତ ପୁରା ଥଣ୍ଡା ଅଛି, ଯା ପୁଣି ଥରେ ଗରମ କରି ନେଇକି ଆସିବୁ।
ଦଶରଥ କାକା, କାହାର ଫୋନ୍ ଥିଲା?
ଆମେ ଅକ୍ଷୟ ସାର୍ଙ୍କୁ ନଜର ରଖିବା ପାଇଁ ଯେଉଁ ଲୋକକୁ ଲଗେଇଥିଲେ ତାରି ଫୋନ୍ ଆସିଥିଲା।
ମାନେ ଅକି ଆଜି କୁଆଡ଼େ ଯାଇଛନ୍ତି?
ଅକ୍ଷୟ ସାର୍ ଲକ୍ଷ୍ମୀକୁ ନେଇକି ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ, ଆଉ ଏବେ ଲକ୍ଷ୍ମୀକୁ ମନ୍ଦିର ଛାଡ଼ିକି ଫେରୁଛନ୍ତି।
ମୁଁ ଯେତେ ଚେଷ୍ଟା କଲେ ବି ଅକି ସେ ଲକ୍ଷ୍ମୀକୁ ଭୁଲି ପାରୁନାହାନ୍ତି। ମୁଁ ତ ବୁଝିପାରୁନି ଅକି କେମିତିକା ମଣିଷ। ବାପା ଯାଇ ହସ୍ପିଟାଲରେ ପଡ଼ିଛନ୍ତି, ମା ଯାଇ ହାଜତରେ, ତାପରେ ବି ସେ ଲକ୍ଷ୍ମୀକୁ ଧରି ବୁଲୁଛନ୍ତି। ତାଙ୍କ ପାଇଁ ମୁଁ ଏତେ ସବୁ କରୁଛି, ହେଲେ ତାଙ୍କୁ ମୋ ଭଲ ପାଇବା ଦେଖାଯାଉନି। ଆମେ ଅକିଙ୍କୁ ସବୁ ସତ ଜଣେଇ ସାରିଛେ, ସିଏ ଆମ ବିଷୟରେ ସବୁ ଜାଣି ସାରିଛନ୍ତି। ହେଲେ ଯା ପାଇଁ ଅକି ମୋ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି, ତାକୁ ଏ ଦୁନିଆରୁ ହଟାଇ ଦିଅ, ମାନେ ସେ ଲକ୍ଷ୍ମୀକୁ ସୁଟ୍ କରିଦିଅ।
ମ୍ୟାଡ଼ାମ, ଆପଣ ବି ନା, ଯୋଉଠି ଛୁଞ୍ଚିରେ କାମ ହେଇଯିବ ସେଇଠି ଖଣ୍ଡା ଉଠେଇବା କ'ଣ ଦରକାର ଯେ?
ମାନେ କ'ଣ କହୁଛ ମୁଁ ବୁଝିପାରୁନି।
ଗୁଳି ମାରିଲେ ସମସ୍ତଙ୍କ ଡାଉଟ୍ ହବ ମ୍ୟାଡ଼ାମ ଯେ କିଏ ଗୋଟେ ମର୍ଡର କରିଛି ବୋଲି। ସିଏ ତ ମନ୍ଦିରରେ ଶୋଉଛି ନା, ତା ମୁଣ୍ଡ ଉପରେ ଗୋଟେ ପଥର ପଡ଼ିଗଲେ କାମ ଖତମ। ଆଉ ସମସ୍ତଙ୍କୁ ଲାଗିବ ମନ୍ଦିର ପୁରୁଣା ଥିବାରୁ ଗୋଟେ ପଥର ଖସିକି ଲକ୍ଷ୍ମୀ ମୁଣ୍ଡ ଉପରେ ପଡ଼ିଛି, ଆଉ ବିଚାରୀ ରାମ ନାମ ସତ୍ୟ ହେ।
ଦଶରଥ କାକା, ତମର ବେଳେ ବେଳେ ବୁଦ୍ଧିକୁ ନା ମୁଁ ତାରିଫ ନ କରି ରହିପାରୁନି। କି ସଲିଡ୍ ଆଇଡିଆ ଦେଲ। ତାହେଲେ ଆଉ ଲେଟ୍ କାହିଁ କରୁଛ, ଯାଅ କାମରେ ଲାଗିଯାଅ।
ହ୍ୟାଲୋ।
ରିଚା, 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 କାହାକୁ ପଚାରି ପଟ୍ଟନାୟକ ହାଉସର ନେମ୍ ପ୍ଲେଟ୍ ଚେଞ୍ଜ କରିଛ? ହଁ, ତମ ସାହସ କେମିତି ହେଲା? ମାନୁଛି ତମଠୁ 150 କୋଟି ଟଙ୍କା ମୁଁ ଲୋନ୍ ନେଇଛି, କିନ୍ତୁ ତମେ ବି ମତେ ଧୋକା ଦେଇ ମୋ ଚାରିଟା ହୋଟେଲ ତମ ନାଁରେ କରିନେଇଛ। ମନେ ରଖ ରିଚା, ମୁଁ ତମକୁ ତମ ସବୁ ଟଙ୍କା ରିଟର୍ନ କରିଦେବି ପୁରା ସୁଧ ସହିତ। ହେଲେ ମୋ ବାବା ଜେଜେବାପା ବନେଇଥିବା ଇଜ୍ଜତକୁ ନିଲାମ କରିବା ପାଇଁ ତମକୁ କିଏ ସାହସ ଦେଲା? ତମେ ମତେ ଧୋକା ଦେଇ ଏସବୁ ତମ ନାଁରେ କରିନେଇଛ। ମୁଁ ତମକୁ ଖୁସିରେ ଏ ଘର ଦେଇନି। ଯାଇକି ସେ ନେମ୍ ପ୍ଲେଟ୍ ଚେଞ୍ଜ କର, ଯାଅ। ଯଦି କହିବ ତମ ନାଁରେ ମୁଁ ଅନ୍ୟ ପ୍ରପର୍ଟି ଲେଖିଦେବି, କିନ୍ତୁ ଏ ଘର ନୁହେଁ। ରୁହ, ମୁଁ ପେପର ନେଇକି ଆସୁଛି।
ଦଶରଥ କାକା, ମୋ ଉର୍ବି ହଜବେଣ୍ଡ ରାଗିଲେ କେତେ କ୍ୟୁଟ୍ ଲାଗୁଛନ୍ତି ନା?
ହଁ ମ୍ୟାଡ଼ାମ, ସେଇ କ୍ୟୁଟନେସ୍କୁ ଦେଖିକି ତ ଆପଣ ପୁରାପୁରି ଫିଦା ହେଇଛନ୍ତି।
କାଲି ସେ ନେମ୍ ପ୍ଲେଟ୍କୁ ସମସ୍ତେ ଦେଖିବେ, ଆମ ଖାନଦାନର ମା ନିଜ ସବୁ ମାଟିରେ ମିଶିଯିବ।
କିଛି ଦିନ ପରେ ମୁଁ ତ ତମ ଟଙ୍କା ଫେରେଇ ଦେବି, କିନ୍ତୁ ତମେ ଆମ ମା ଇଜ୍ଜତ ଫେରେଇ ଦେଇପାରିବ? ତମେ ଏସବୁ କରି କିଛି ଠିକ୍ କରୁନ ରିଚା। ମୁଁ ତମକୁ କହୁଛି, ଏ ଘରର କଷ୍ଟ ଯେତିକି, ମୁଁ ସେତିକି କଷ୍ଟରେ ତମକୁ ଅନ୍ୟ ପ୍ରପର୍ଟି ଦେଇଦେବି, କିନ୍ତୁ ତମେ ଯାଇ ଏବେ ସାଙ୍ଗେ ସାଙ୍ଗେ ସେ ନେମ୍ ପ୍ଲେଟ୍ ଚେଞ୍ଜ କର।
ହେଲେ ଏବେ ଏ ଘରର ଓନର ମୁଁ। ଏ ଘର ମୋର ବହୁତ ପସନ୍ଦ। ତମେ ଏ ଘର ବଦଳରେ ମୋ ନାଁରେ 4-5ଟା ହୋଟେଲ କରିଦେଲେ ବି ମୁଁ ଏ ଘର କାହାକୁ ବିକ୍ରି କରିବିନି।
ଦେଖ ରିଚା, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ତମେ ଯଦି ଯାଇ ସେ ନେମ୍ ପ୍ଲେଟ୍ ଚେଞ୍ଜ ନ କରିଛ, ମୁଁ ଯାଇ କରିଦେବି। କରିବନି ତ? ଠିକ ଅଛି, ମୁଁ ଯାଉଛି।
ସାର୍, ଆପଣ ଏମିତି ଜୋର ଜବରଦସ୍ତି କରିପାରିବେନି, ନହେଲେ ଆମ ମ୍ୟାଡ଼ାମଙ୍କ ଘର ଭାଙ୍ଗିବା ଅଭିଯୋଗରେ ମୁଁ ଯାଇ ଥାନାରେ ଗୋଟେ କେସ୍ ଦେବି। ମାଙ୍କ ସହିତ ଆପଣ ମଧ୍ୟ ଥାନାରେ ରହିବେ, ବୁଝିଲେ?
ଦଶରଥ କାକା, ତମର 2 ଟଙ୍କାର ମୁଣ୍ଡ, ମତେ ଅଟକେଇବା ପାଇଁ ତମ ସାହସ କେମିତି ହେଲା? ମତେ ଅଟକେଇବ? ଠିକ ଅଛି, ଯଦି ଅଟକେଇ ପାରିବ ଅଟକେଇକି ଦେଖାଅ।
ମ୍ୟାଡ଼ାମ, ମୁଁ ଯାଉଛି, ଏବେ କେସ୍ ଦେବି, ନହେଲେ ହବନି।
ନିଜ ଅକାତ ଭିତରେ ରୁହ। ତମେ କଣ ଜାଣିନ ସେ ମୋର କଣ ହେବେ?
ମାଇ ଉର୍ଭି ହବି।
କାକା, ତମର କଣ ଏତିକି ବୁଦ୍ଧି ନାହିଁ କାହା ସହ କେମିତି କଥାବାର୍ତ୍ତା କରାଯାଏ?
ଏଇଟା ହେଉଛି ଅକି ଆଉ ମୋ ଭିତରର ମ୍ୟାଟର। ଆମେ ମିଶିକି ସର୍ଟ ଆଉଟ୍ କରିଦେବୁ।
Who are you?
ଆମ ପର୍ସନାଲ ଲାଇଫରେ ଯଦି ଆଉ କେବେ ବି ପଶିବାକୁ ଚେଷ୍ଟା କର,
ତାହେଲେ ମତେ ଚିହ୍ନିବ।
ଅକି, ତମ ନାଁରେ ନେମ୍ ପ୍ଲେଟ୍ କାହିଁକି? ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି, କହିକି ତ ଦେଖ। ହେଲେ ଏମିତି ନୁହଁ, ପ୍ୟାର ସେ, ମାନେ ଏମିତି, Richu baby, my honey, please board ହଟେଇ ଦିଅ। ତାପରେ ଦେଖିବ ମୁଁ ବୋର୍ଡ଼ ହଟେଇ ଦେବି, I promise.
ଆପଣ ରାଗରେ କିଛି ବି ଭୁଲ ନିଷ୍ପତ୍ତି ନେବେନି କି ରାଗରେ କାହାକୁ ବି କିଛି କହିବେନି।
ଦେଖ ରିଚା, ମୁଁ ଯାହା କହିବା କଥା କହିସାରିଛି, ଆଉ ସେକେଣ୍ଡ ଟାଇମ୍ ମୁଁ କିଛି କହିବାକୁ ଚାହୁଁନି।
ଓକେ ଅକି, ତମେ ହୃଦୟରୁ କହିଦେଲ ଆଉ ମୁଁ ଶୁଣିନେଲି। ତମ ଇଜ୍ଜତ ସହିତ ମୋ ଇଜ୍ଜତ ବି ଯୋଡ଼ି ହେଇକି ଅଛି ନା।
ଦଶରଥ କାକା, ଜଲ୍ଦି ଯାଇ ସେ ନେମ୍ ପ୍ଲେଟ୍କୁ ହଟେଇ ଦିଅ।
ଅକ୍ଷୟ, ସେ ରିଚାକୁ ଆଜି ରାତିରେ ଏମିତି ପାନେ ଦେବାକୁ ପଡ଼ିବ ଯେମିତି ସାରା ଜୀବନ ସେ ମନେ ରଖିଥିବ। ଶୁଣ ଅକ୍ଷୟ, ଆମେ ଦି ଭାଇ କେବଳ ସାରା ଜୀବନ ପଇସା ରୋଜଗାର କରିନୁ, ପରିଚୟ ସୃଷ୍ଟି କରିଛୁ, ଇଜ୍ଜତ କମେଇଛୁ, ଅନେକ ଲୋକଙ୍କ ସହିତ ଆମେ ସମ୍ପର୍କ ତିଆରି କରିଛୁ। ଆଉ ଏମିତି ଲୋକଙ୍କ ସହିତ ସମ୍ପର୍କ ଅଛି, ଇସାରା କରିବା ମାତ୍ରେ ସେ ଚାମଚା ଦଶରଥ ଆଉ ରିଚା ସବୁଦିନ ପାଇଁ ଗାୟବ ହେଇଯିବେ।
ଖାଲି ଏଇ ହାତରେ ତାକୁ ବଢ଼େଇଛି, ସ୍ନେହ ମମତା ଦେଇ ବଡ଼ କରିଛି, ଆଶୀର୍ବାଦ ଦେଇଛି। ସେଇଥିପାଇଁ ଏମିତି କାମ କରିବା ପାଇଁ ଏ ହାତ ମୋତେ ଅଟକଉଛି, ନହେଲେ।
ମୁଁ ତ କେବେ ବି ଆକାଂକ୍ଷା ଆଉ ରିଚା ଭିତରେ ଭେଦଭାବ କରିନି, ହେଲେ ସେ ରିଚା ଏମିତି ଗୋଟେ ଦିନ ଆମ ସାମ୍ନାକୁ ଆଣିବ ବୋଲି ମୁଁ ତ ସ୍ୱପ୍ନରେ ବି ଭାବିପାରୁନି।
ଶୁଣ, କାଲି ସକାଳୁ ମୁଁ ହାଇକୋର୍ଟ ଯିବି, ସେଠି ଭାଉଜଙ୍କର ବେଲ୍ ଅର୍ଡ଼ର ପାଇଁ ଆପ୍ଲାଏ କରିବି। ଆମକୁ ଯେତେ ଶୀଘ୍ର ହେଲେ ଭାଉଜଙ୍କୁ ହାଜତରୁ ମୁକୁଳିବାକୁ ପଡ଼ିବ।
ଅକ୍ଷୟ, ଇଟା ସିମେଣ୍ଟର ଘରକୁ ଘର କୁହାଯାଏ ସତ, ହେଲେ ଅସଲ ଘର ତ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ନେଇକି। ଭାଇ ଆଉ ଅପା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ତାପରେ ଯାଇ ତୁ ରିଚାକୁ ଉଚିତ ଜବାବ ଦେବୁ। ମୁଁ ତତେ ସେତେବେଳେ କିଛି ବି କହିବିନି। ମୋ କଥା ବୁଝିପାରୁଛୁ ତ ବାବା? ଆଚ୍ଛା, ଲକ୍ଷ୍ମୀକୁ ଦେଖା କରିବାକୁ ଯାଇଥିଲୁ, କେମିତି ଅଛି ସେ? ଭଲ ଅଛି ନା? ଭଲ ହେଇଛି, ଲକ୍ଷ୍ମୀ ଏବେ ଘରେ ନାହିଁ। ତୁ ରିଚାକୁ ଏ ଘରୁ ବାହାର କରିସାରିବା ପରେ ଯାଇ ଲକ୍ଷ୍ମୀକୁ ଘରକୁ ନେଇକି ଆସିବୁ, ହେଲା?
ଓକେ, ତୁ ଟିକେ ଏବେ ଆରାମ କର। ନିବେଦିତା, ଚାଲ ଯିବା।
ହଁ, ଚାଲ।
ଯଦି ସଂଯୁକ୍ତା ଆଣ୍ଟିଙ୍କୁ ନିରଞ୍ଜନ ଅଙ୍କଲ ବେଲ୍ରେ ନେଇ ଆସନ୍ତି, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ନା ନା, ଆଣ୍ଟିଙ୍କର ବେଲ୍ ମୋ ହାତରେ ହେବା ଦରକାର, ତାହେଲେ ସେ ମୋ ଟିମ୍ରେ ରହିବେ। ମୋତେ ଯେମିତି ହେଲେ ବି ତାଙ୍କୁ ବେଲ୍ରେ ଆଣିବାକୁ ପଡ଼ିବ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ ଅଛ ତ?
ସେ ତ ମା ତାରିଣୀଙ୍କ ମନ୍ଦିରରେ ଅଛନ୍ତି, ସେ ପୁରା ସେଫ୍ ଥିବେ।
ଆଚ୍ଛା, ଇଏ ଏମିତି କୋଉ ବଡ଼ କ୍ରିମିନାଲଟା ଯେ ତାକୁ ତମେ କୋର୍ଟକୁ ଆଣିପାରିଲନି?
ସାର୍, ଇଏ କେବଳ ଜଣେ ଭଣ୍ଡ ବାବା ନୁହେଁ, ଜଣେ ବହୁତ ବଡ଼ ଅପରାଧୀ।
ଠିକ୍ ଅଛି, ବୁଝିଲି। ତାକୁ ଡାକ, ମୋ ସାମ୍ନାରେ ଷ୍ଟେଟମେଣ୍ଟ ରେକର୍ଡ କର।
Yes sir. Constable, ନେଇ ଆସ।
ଆଚ୍ଛା, ତମ ନାଁରେ ପୋଲିସ ଯେଉଁ ଷ୍ଟେଟମେଣ୍ଟ ଫାଇଲ୍ କରିଛି ଏସବୁ ସତ? ତମେ ଲୋକମାନଙ୍କୁ ମିଛ କହି ଠକୁଥିଲ ନା? ଆଚ୍ଛା, ତମର ଏ ଠକ ସାମ୍ରାଜ୍ୟ ସହିତ ଲାବଣ୍ୟ ହୋଟେଲର ମାଲିକ ଅକ୍ଷୟ ପଟ୍ଟନାୟକଙ୍କ ମା ସଂଯୁକ୍ତା ପଟ୍ଟନାୟକ ବି ସାମିଲ ଅଛନ୍ତି?
ନାଇଁ ଆଜ୍ଞା, ଏ ସବୁ ମିଛ କଥା। ମୋ କାମ ସହ କାହାର କିଛି ସମ୍ପର୍କ ନାହିଁ। ମୋ କାମ ମୁଁ ଏକା କରେ, ମୋର କେହି ପାର୍ଟନର ନାହାନ୍ତି ଆଜ୍ଞା।
ଆଚ୍ଛା, ସେ ଏମିତି କ'ଣ କହୁଛି? ତମ ଷ୍ଟେଟମେଣ୍ଟ ଅଲଗା, ତା ଷ୍ଟେଟମେଣ୍ଟ ଅଲଗା। ସେ ତ ଡାଇରେକ୍ଟ କହୁଛି ତାର କେହି ପାର୍ଟନର ନାହାନ୍ତି ବୋଲି।
ନୋ ସାର୍, ସେ ମିଛ କହୁଛି। ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲା ସେ ଷ୍ଟେଟମେଣ୍ଟ ଆଧାରରେ ଆମେ ରେକର୍ଡ ବନେଇଛୁ। ସେ ଲିଖିତ ଆକାରରେ ବି ଷ୍ଟେଟମେଣ୍ଟ ଦେଇଛି ସାର୍, ସେ ପେପର ବି ଆପଣଙ୍କ ପାଖରେ ଅଛି।
ହଜୁର, ହଜୁର, ମୁଁ ସତ କହୁଛି ହଜୁର। ଏ ପୋଲିସ ବାଲା ମାରିକି ଯାହା ଅବସ୍ଥା କରିଛନ୍ତି ସେ କଥା ମୁଁ ଜାଣିଛି। ସେମାନେ ମୋତେ ମାଡ଼ ମାରିକି କହିଲେ କହ ସଂଯୁକ୍ତା ମ୍ୟାଡ଼ାମ ତୋ ପାର୍ଟନର ବୋଲି। ହଜୁର, ସେମାନେ ଯେମିତି କହିଲେ ମୁଁ ସେମିତି କଲି, ଆଉ ସେଇଆ ହିଁ ଲେଖିଦେଲି।
ଏଇ, ତୁ ଇଆଡ଼େ ସିଆଡ଼ୁ କ'ଣ ଗପୁଛୁ? ତୁ ଆମକୁ କହିନଥିଲୁ ସଂଯୁକ୍ତା ମ୍ୟାଡ଼ାମ ତୋ ପାର୍ଟନର ବୋଲି?
ସଟ୍ ଅପ୍! ତମେ ସେ ବାବାକୁ ମାଡ଼ ମାରି ମିଛ ଷ୍ଟେଟମେଣ୍ଟ ରେକର୍ଡ କରିଛ। ଆଉ ତା ଛଡ଼ା ଏ ସହର ଜଣେ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି ଅକ୍ଷୟ ପଟ୍ଟନାୟକଙ୍କ ମାଆଙ୍କୁ ମଧ୍ୟ 2 ଦିନ ହାଜତରେ ବନ୍ଦ କରି ରଖିଛ। ମିଷ୍ଟର ପଟ୍ଟନାୟକଙ୍କୁ ତମେ ଜଲ୍ଦି ବାହାର କର। ତାଙ୍କ ବିରୁଦ୍ଧରେ କୌଣସି ବୟାନ ନାହିଁ। ତମେ ଜାଣିଛ ନା, ପୋଲିସ କଷ୍ଟଡି ଯେଉଁ ବୟାନ ଦିଆଯାଇଥାଏ ସେଇଟା କୋର୍ଟ ସାମ୍ନାରେ ସବମିସିଭ କରାଯାଏନି।
ମ୍ୟାଡ଼ାମ, ବିଶ୍ୱାସ କରନ୍ତୁ, ସେ ଭଣ୍ଡ ବାବା ଆପଣଙ୍କ ବିରୁଦ୍ଧରେ ମିଛ ଷ୍ଟେଟମେଣ୍ଟ ଦେଇଥିଲେ, ସେ ହିଁ ଆପଣଙ୍କୁ ଫସେଇଛି। ସରି ମ୍ୟାଡ଼ାମ, ସରି। ଆପଣ ପ୍ଲିଜ୍ ଆମ ବିରୁଦ୍ଧରେ କେସ୍ କରିବେନି, ଆମ ଚାକିରି ଚାଲିଯିବ, ପ୍ଲିଜ୍।
ଚାଲିଯା ମୋ ସାମ୍ନାରୁ। ତତେ ମୁଁ ମୋ ଘରର ବୋହୂ କରିବାକୁ ଚାହୁଁଥିଲି, ହେଲେ ତୁ ମୋ ପୁଅର 4ଟା ହୋଟେଲ ଆଉ ଘର ସବୁ ନିଜ ନାଁରେ କରିନେଇଛୁ। ତୁ ବିଶ୍ୱାସଘାତକତା କରିଛୁ। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ଆଣ୍ଟି, ମୁଁ ମୋ ମମ୍ ଡାଡଙ୍କ ରାଣ ଖାଇକି କହୁଛି, ମୁଁ ଏସବୁ ଯାହା ବି କରିଛି ସବୁ କିଛି ଅକିଙ୍କ ଭଲ ପାଇଁ କରିଛି। ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ବୁଝେଇଦେବି।
କ'ଣ ପାଇଁ ମୁଁ ତତେ ଚାନ୍ସ ଦେବି? କ'ଣ ପାଇଁ ତୋ ଉପରେ ଭରସା କରିବି?
ଆଣ୍ଟି, ମୋ ମମ୍ ମୋତେ ଛାଡ଼ି ଚାଲିଯିବା ପରେ ମୁଁ ଆପଣଙ୍କୁ ହିଁ ମୋ ମମ୍ ବୋଲି ଭାବି ନେଇଛି। ଆପଣ ମୋତେ ଏମିତି କେମିତି ଭାବିପାରିଲେ? ମୁଁ କ'ଣ ଏତେ ଖରାପ? ମୋ ମମ୍କୁ ମୁଁ କଥା ଲୁଚେଇବି? ଆପଣ ପ୍ଲିଜ୍ ଆଣ୍ଟି ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ିରେ ସବୁ କିଛି ବୁଝେଇଦେବି।
ହେଲେ ସେ ପେପର ଫର୍ମାଲିଟିସ୍ ନଥିଲା ମମ୍। ସେ ପେପରରେ ସାଇନ୍ କରି ଆମ ଘର ଆଉ ଚାରିଟା ହୋଟେଲ ସେ ତା ନାଁରେ କରିନେଇଛି। ରିଚା କେବଳ ମୋତେ ନୁହେଁ ମମ୍, ଆମ ପୁରା ପରିବାରକୁ ସେ ଧୋକା ଦେଇଛି। ସତ ଜାଣିବାକୁ ଚେଷ୍ଟା କର। ଏବେ ଆମ ଘର ଆଉ ଚାରିଟା ହୋଟେଲର ପେପର ସବୁ ରିଚା ହାତରେ।
ଗାଡ଼ି ରଖ।
ବାହାରକୁ ଆସ। କହ, କ'ଣ କହିବାକୁ ଚାହୁଁଥିଲୁ? ମୋର ଚାରି ଚାରିଟା ହୋଟେଲ, ଘର ସବୁ ନିଜ ନାଁରେ କଲା ପରେ କହୁଛୁ କ'ଣ ନା ମୁଁ ଯାହା ବି କରୁଛି ଅକିର ଭଲ ପାଇଁ କରୁଛି। ଏଇଟା କି ପ୍ରକାର ଭଲ?
ହଁ ଆଣ୍ଟି, ମୁଁ ଯାହା ବି କରିଛି ଅକିଙ୍କ ଭଲ ପାଇଁ ହିଁ କରିଛି। ଆଉ ଏକଥା ବି ସତ, ମୁଁ ଅକିଙ୍କୁ ନିଜ ଜୀବନ ଠାରୁ ବି ଅଧିକ ଭଲ ପାଏ।
ରିଚା, ଯାହା ବି କହିବାକୁ ଚାହୁଁଛୁ ସିଧା ସିଧା କହ, ଏତେ ବୁଲେଇ ବାକି କହିବା କିଛି ଦରକାର ନାହିଁ।
ଆଣ୍ଟି, ସେ ଲକ୍ଷ୍ମୀ ପ୍ରେମରେ ଅକି ପୁରା ପାଗଳ ହେଇଯାଇଛନ୍ତି। ଆପଣଙ୍କୁ ଏକଥା ଦେଖାଯାଉଛି ନା ନାହିଁ? ଯାହାର ଆୟୁଷ ମାତ୍ର 3 ମାସ, ଅକି ତା ପ୍ରେମରେ ପୁରା ମଜନୁ ହେଇଯାଇଛନ୍ତି। ଆପଣ କେବେ ଭାବିଛନ୍ତି 3 ମାସ ପରେ ଅକିଙ୍କର ଅବସ୍ଥା କ'ଣ ହବ?
କ'ଣ ହବ?
ମରିଯିବେ।